ଏସବିଆଇ ଶାଖାରେ ଅବ୍ୟବସ୍ଥା, ଗୋଟିଏ କର୍ମଚାରୀଙ୍କ ଭରସାରେ ଚାଲୁଛି ଶାଖା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଧୀନ ବାଲାଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ କର୍ମଚାରୀ ଅଭାବ ଯୋଗୁଁ ଗ୍ରାହକମାନେ ଚରମ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହି ଶାଖାରେ ମାତ୍ର ଜଣେ କର୍ମଚାରୀ କାର୍ଯ୍ୟ ସମ୍ପାଦନ କଲାବେଳେ ଶାଖା ବାହାରେ ଗ୍ରାହକଙ୍କ ଲମ୍ବା ଧାଡ଼ି ଦେଖାଯାଇଥିଲା, ଯାହା ଏକ ଉଦ୍ବେଗଜନକ ଦୃଶ୍ୟ ସୃଷ୍ଟି ହୋଇଥିଲା। ଜଣାପଡ଼ିଛି ଯେ ଅଭାବୀ କର୍ମଚାରୀ ସଂଖ୍ୟା ହେତୁ ବ୍ୟାଙ୍କର ସ୍ୱାଭାବିକ କାର୍ଯ୍ୟ ପ୍ରଭାବିତ ହୋଇପଡ଼ିଛି। ଗ୍ରାହକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ବାଧ୍ୟ ହେଉଥିବା ଦୃଶ୍ୟ ଆଜି ପ୍ରତ୍ୟକ୍ଷ ହୋଇଛି। ଆଜି ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ଆବଶ୍ୟକ ସେବା ପ୍ରାପ୍ତ ନ ପାଇ ଗ୍ରାହକ ଫେରିଯାଇଛନ୍ତି ବୋଲି ଜଣାପଡ଼ିଛି। ଏପରି ସ୍ଥିତିରେ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନନ୍ଦପୁର, ବାଲାଡ଼ା ଓ ଲମତାପୁଟ ଅଞ୍ଚଳର ଅଧିକାଂଶ ଲୋକେ ବ୍ୟାଙ୍କ ସେବା ପାଇଁ ଏହି ଶାଖା ଉପରେ ନିର୍ଭରଶୀଳ ଥିବାରୁ ଏ ଧରଣର ଅବ୍ୟବସ୍ଥା ସେମାନଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଇଛି। ସ୍ଥାନୀୟ ଗ୍ରାହକ ଓ ସଚେତନ ନାଗରିକ ମହଲରୁ ଦାବି ଉଠିଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଯଥାଶୀଘ୍ର ଏ ଦିଗ ପ୍ରତି ଦୃଷ୍ଟି ଦେଇ ଯଥେଷ୍ଟ ସଂଖ୍ୟକ କର୍ମଚାରୀ ନିୟୋଜନ ନ କରି ଗ୍ରାହକ ସେବା ସୁଚାରୁ ରୂପେ ପରିଚାଳନା କରନ୍ତୁ। ଏ ବିଷୟରେ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।